ରାଉରକେଲା ପାନପୋଷ ସର୍କିଟ ହାଉସ୍ରୁ ବନ୍ଧୁକ ଗୁଳି ଜବତ ମାମଲାରେ ଗିରଫଙ୍କ ସଂଖ୍ୟା 9କୁ ବୃଦ୍ଧି। ମୁଖ୍ୟ ଅଭିଯୁକ୍ତ ପ୍ରକାଶ ପାଶୱାନର ଦୁଇ ସହଯୋଗୀ ସୁରଜ ଗୁପ୍ତା ଓ ଆଦର୍ଶ ସାହୁକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଉରକେଲା ପାନପୋଷ ସର୍କିଟ ହାଉସ୍ର ଦୁଇଟି ସୁଟ୍ରୁ ଅସାମାଜିକ କାର୍ଯ୍ୟକଳାପ ଚଳାଇଥିବା ଅଭିଯୋଗରେ ପୂର୍ବରୁ 7 ଜଣଙ୍କୁ ଗିରଫ କରି ରଘୁନାଥପାଲି ଥାନା ପୋଲିସ କୋର୍ଟ ଚାଲାଣ କରିଥିଲା। ଆଜି ଆଉ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସର୍କିଟ ହାଉସ୍ରେ ଦୁଇଟି ସୁଟ୍ ବୁକ୍ କରି ଅସାମାଜିକ କାର୍ଯ୍ୟକଳାପ ଚଳାଇଥିବା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ପ୍ରକାଶ ପାଶୱାନଙ୍କୁ ଗିରଫ ପାଇଁ ରାଉରକେଲା ପୋଲିସ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରକୁ ଟିମ୍ ପଠାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ଇଏ ଯେଉଁ ବନ୍ଧୁକ ଗୁଳି ଜବତ ମାମଲାରେ ବର୍ତ୍ତମାନ ଗିରଫ କରାଯାଇଛି, ଗିରଫଙ୍କ ସଂଖ୍ୟା ବର୍ତ୍ତମାନ 9କୁ ବୃଦ୍ଧି ପାଇଛି।
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ପାନପୋଷର ସର୍କିଟ ହାଉସରୁ ଯୋଉ ଯୁବକମାନଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କ ନିକଟରୁ ରିଭଲଭର ଏବଂ ଜୀବନ୍ତ ଗୁଳି ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେହେତୁ ରାଜନୈତିକ ସମ୍ପୃକ୍ତି ଆସିଥିଲା, ତେଣୁ ପୋଲିସ ପକ୍ଷରୁ ଏଇ ଘଟଣାକୁ ବହୁତ ଗୁରୁତର ସହ ନେଇ 5ଟି ଟିମ୍ ଗଠନ କରାଯାଇଛି। ଆର ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ପ୍ରକାଶ ପାଶୱାନ, ତାକୁ ଗିରଫ ପାଇଁ ଉଦ୍ୟମ କରାଯାଉଥିବା ବେଳେ ତାର ଯୋଉ ସହଯୋଗୀ ଦୁଇ ଜଣ ମୁଖ୍ୟ ସହଯୋଗୀ, ପ୍ରକାଶ ପାଶୱାନର ଦୁଇ ଜଣ ମୁଖ୍ୟ ସହଯୋଗୀ ସୁରଜ ଗୁପ୍ତା ଆଉ ଆଦର୍ଶ ସାହୁଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ରଘୁନାଥପଲ୍ଲୀ ଥାନା ପୋଲିସ। ପୂର୍ବରୁ 7 ଜଣଙ୍କୁ ଏଇ ମାମଲାରେ କୋର୍ଟ ଚାଲାଣ କରିଥିଲା ଏବଂ ଆଜି ଆଉ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ବ୍ୟତୀତ ପ୍ରକାଶ ପାଶୱାନ ଯିଏ ମୁଖ୍ୟ ଅଭିଯୁକ୍ତ ଯୋଉ କାର ବ୍ୟବହାର କରୁଥିଲେ, ସେ କାରକୁ ମଧ୍ୟ ଜବତ କରି କାରର ମାଲିକାନା ତାଙ୍କର ଜଣେ ବନ୍ଧୁଙ୍କ ନାମରେ ଥିବା ବେଳେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଆଣି ପଚରା ଉଚରା କରୁଛି ଏବଂ ପ୍ରକାଶ ପାଶୱାନଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଛି ଯେ ସେ କୋଉ କୋଉ ସ୍ଥାନରେ ଅଛନ୍ତି ଏବଂ କୁଆଡେ ଗଲେ, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରୁଛି ରଘୁନାଥପାଲି ପୋଲିସ।
ବିଲକୁଲ, ये तमाम ଦିଗରେ ବର୍ତ୍ତମାନ ରଘୁନାଥପାଲି ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଖୋଳତାଡ଼ ମଧ୍ୟ କରୁଛି। ଧନ୍ୟବାଦ ଆପଣଙ୍କୁ ଅନିଲ ମହାନ୍ତି, ରାଉରକେଲାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।